ଗେଙ୍ଗୁଟି ଗ୍ରାମ ପଞ୍ଚାୟତ। ମୁଁ ଆଜି ଏଇ ଯେଉଁ ମହାମାରୀ କରୋନା ବାବଦରେ ସାରା ବିଶ୍ୱରେ ଆତଙ୍କ କରିଥିବା ଏଇ ଯେଉଁ ସଂକ୍ରମିତ କରୋନା ଭାଇରସ ପାଇଁ ରୋଗୀଙ୍କର ଯେଉଁ ରକ୍ତ ଅଭାବ ରହୁଛି, ସେ ବାବଦରେ ଆମେ ସମସ୍ତେ କରୋନା ସଂକ୍ରମଣ ବାବଦରେ ଚିନ୍ତିତ ଥିବା ସହିତ ରକ୍ତର ଅଭାବ ବାବଦରେ ବି ସମସ୍ତେ ଚିନ୍ତିତ ରହିଥିବା, ସାରା ଆମର ସ୍ୱାସ୍ଥ୍ୟ ବିଭାଗ ବି ଚିନ୍ତାରେ ରହୁଛନ୍ତି। ତାକୁ ଆଜି ଏଇ ଯେଉଁ ଆମର ଆଚ୍ଛା ସଂଗଠନ ମୋ ପାଖରେ ଆଜି ପହଞ୍ଚିଥିଲେ। ସିଏ ଯେଉଁ ତାଙ୍କ ପ୍ରଚେଷ୍ଟାରେ ବହୁତ ଜାଗାରେ ଆଗରୁ କରିଛନ୍ତି, ମୁଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ପେପର ମିଡ଼ିଆ ମାଧ୍ୟମରେ ମଧ୍ୟ ଦେଖିଛି। ଆଚ୍ଛା ସଂଗଠନର ପ୍ରୟାସ ଜାରି ରହିଛି ଏଇ ଯେଉଁ ରକ୍ତ ଅଭାବକୁ ଦୂର କରିବା ପାଇଁ। ଆମ ବାଲେଶ୍ୱର ଜିଲ୍ଲାରେ ବହୁତ ଲୋକ ଏଥିରୁ ଉପକୃତ ହେଉଛନ୍ତି। ରକ୍ତର ଅଭାବର ଥିବା ରୋଗୀମାନେ ଆଙ୍କ ପ୍ରଚେଷ୍ଟାରେ ଯେଉଁ ରକ୍ତ, ଏଇ ଯେଉଁ ଆଚ୍ଛା ସଂଗଠନ ପ୍ରଚେଷ୍ଟାରେ ଯେଉଁ ରକ୍ତ ଯୋଗାଡ଼ କରୁଛନ୍ତି, ତା ବାବଦରେ ବହୁତ ରୋଗୀ ଉପକୃତ ହେଉଛନ୍ତି। ଧନ୍ୟବାଦ ଜଣେଇବି ଏବଂ ସାଧୁବାଦ ଜଣେଇବି ଏ ଯେଉଁ ଆଚ୍ଛା ସଂଗଠନକୁ। ଆଙ୍କ ଏ ପ୍ରୟାସ ଆଗାମୀ ଦିନରେ ଏଇଭଳିଆ ଜାରି ରଖନ୍ତୁ। ଆଉ ଏହି ପ୍ରଚେଷ୍ଟା ତାଙ୍କର ଜାରି ରଖିବା ପାଇଁ ଆଜି ମୁଁ ମୋର ପ୍ରଚେଷ୍ଟାରେ ଆର୍ଥିକ କିଛି ସହଯୋଗ ତାଙ୍କୁ କରିଛି। ଆଗାମୀ ଦିନରେ ମୋ ପଞ୍ଚାୟତରେ ମୋର ଯୁବକ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ସହଯୋଗରେ ଆମେ ଗୋଟେ ରକ୍ତଦାନ ଶିବିରଟି ଆୟୋଜନ କରିବା ପାଇଁ ମୁଁ ଆଚ୍ଛା ସଂଗଠନକୁ ଆଜି ଜଣେଇଛି। ଆଗାମୀ ଦିନରେ ଆମେ ଦିନ ଧାର୍ଯ୍ୟ କରି ଗୋଟେ ରକ୍ତ ଦାନ ଶିବିର ଆୟୋଜନ କରିବୁ। ଏହା ହିଁ ମୋର ଏଇ ଆଚ୍ଛା ସଂଗଠନକୁ ତାଙ୍କର ଉନ୍ନତି କାମନା ରଖି ବନ୍ଦେ ମାତରମ୍, ଭାରତ ମାତା କି ଜୟ।